ଆମ ରାଜା ବାବୁ ଘର ଖାନା ପାର୍ଟ 2।
ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ତିରଛି ନଜର ତୋ ନାଁରେ ଲେଖିଦେଲି। ଓହୋ, ଆପଣମାନେ ଆସିଗଲେଣି, ମୁଁ ବି ଆସିଗଲିଣି। ରାଜା ବାବୁ ଘର ଖାନା ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ, ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆଁ ଫ୍ୟାମିଲି ରେଷ୍ଟୁରାଣ୍ଟ, ଶୈଳଶ୍ରୀ ବିହାର। ତେବେ I ସରି, ହଁ, ମୁଁ କ'ଣ କରିବି କହିଲେ, ଆଜି ଆମର ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କୁ ଆସିବା କଥା ଶୁଣି ମୁଁ ତ ଖାଲି ଗୀତ ହିଁ ଗୀତ ଗାଉଛି। ଆଉ ସେ କିଏ ଆପଣ ଟିକେ ଟିକେ ଜାଣିସାରିବେଣି, ମୁଁ ତଥାପି ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବି, କାହିଁକିନା ସିଏ ଆସିବେ ଆମ ପାଇଁ ଗୋଟେ ବଢ଼ିଆ ଟେଷ୍ଟି ଖାଇବା ରାନ୍ଧିବେ ଆଉ ଆପଣଙ୍କୁ ଶିଖେଇବେ। ମୁଁ ଆଉ ବେଶୀ ଅପେକ୍ଷା କରିପାରୁନି, ତାଙ୍କୁ ଡାକି ଦେଉଛି, କାହିଁକିନା ସିଏ ଆଜିକାଲି ଟାଟୁ ଲଗେଇ ସାରିଲା ପରେ କହୁଛନ୍ତି ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍। କିଏ କହିଲେ? ସିଏ ହେଉଛନ୍ତି ଆମର ତାରିକ ଅଜିଜ। ତାରିକ, welcome to Raja Babu ଘର ଖାନା।
ନମସ୍କାର ma'am, thank you, thank you very much.
ଏତେ ଗୋଟେ ଭଲ ପିଲା ଭଳିଆ ନମସ୍କାର, thank you.
ମୁଁ ନାଇଁ, ଟିକେ ନଟଖଟ ହେବା ପୂର୍ବରୁ ଟିକେ ସାଇଲେନ୍ସ।
Nervous? ଶାନ୍ତ ପଡ଼ିଥା।
हाँ, ये भूचाल आने के पहले वाली शांति है।
ହଁ, ଆଚ୍ଛା, ତ ଦେଖ, ଗୀତରେ ଯିଏ ଭୁଚାଲ ମଚଉଛନ୍ତି ସିଏ ଏଇଠି ଶାନ୍ତଶିଷ୍ଟ ହେଇକି ଆସିଛନ୍ତି, ଗଲାବେଳକୁ ଲାଙ୍ଗୁଡ଼ ବିଶିଷ୍ଟ ହେଇକି ଯାଇଥିବେ। ଆଚ୍ଛା ତାରିକ, କିନ୍ତୁ ପକ୍କା ରାଜା ବାବୁ ଘର ଖାନାକୁ ଆସିଲା ଭଳିଆ ଦେଖାଯାଉଛ ସତରେ।
ଟିକେ ଆପଣଙ୍କୁ ଦେଖି ଦେଖି ଟିକେ ନିଜକୁ ବି ତ ସେତେ ବନେଇବାକୁ ପଡ଼ିବ ନା। You look always gorgeous.
Nervous ନା? Oh my God, thank you, thank you for this lovely compliment.
Yeah.
But Raja Babu ଘର ଖାନାରେ ଆସିଲେ କ'ଣ କରିବାକୁ ହୁଏ ଜାଣିଛ ତ?
ମୁଁ ଆକ୍ଚୁଆଲି ଆଜି ମୋ ପାଇଁ ଗୋଟେ ଏକ୍ଜାମ୍।
ହଁ,
ମୁଁ ହଁ, ମାନେ ମୁଁ ଟୋଟାଲ କିଛି ଏ ଯୋଉ ଶିଖିନି, ମାନେ ଦେଖିଛି କେମିତି ହୁଏ, ବଟ୍ କିଛି ଶିଖିନି।
ହେ ଭଗବାନ, ତାହେଲେ ତୁମକୁ ଡାକିଲା କିଏ?
କିନ୍ତୁ ମୁଁ ପର୍ସନାଲି ରିକ୍ୱେଷ୍ଟ କଲି, ମୁଁ ଗୋଟେ ମ୍ୟାଡ଼ାମଙ୍କ ସହିତ।
ତ ମୁଁ ଖାଇବି କ'ଣ, ମୋ ଭିଉଅର୍ସ ଶିଖିବେ କ'ଣ?
ନା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ କହିଦେବି, ଆପଣ ଟିକେ ମୋତେ ସାହାଯ୍ୟ କରିଦେବେ।
ବଦଳରେ ଗୀତ 6ଟା ଖଣ୍ଡେ ଗୀତ ଶୁଣିବାକୁ ପଡ଼ିବ।
ହଁ, 6ଟା 8ଟା ଶୁଣେଇଦେବି।
ଓହ, କ୍ୟା ବାତ ହେ, ଜମିଗଲା। ମୁଁ ତ ସେମିତି ରୋଷେଇଆ ଅଛି ଏଠି, ଫୁଲ୍ ଟାଇମ୍ ରୋଷେଇଆ। ତ ଆଜି ତମେ କ'ଣ ବନେଇକି ମାନେ ଶିଖେଇକି ଖୁଆଇବ ମତେ?
ମୁଁ ଆକ୍ଚୁଆଲି ଗୋଟେ ନାଁଟା ମାନେ ଶୁଣିଛି। ଆକ୍ଚୁଆଲି ଆମର ତରଙ୍ଗ ସିନେ ପ୍ରଡକ୍ସନ୍ସର ଲଭ୍ ଷ୍ଟେସନରୁ ନେଇକି ହିରୋ ନମ୍ବର ୱାନ୍ ଯାଏଁ ସବୁ ଗୀତ ଗୁଡ଼ାକ ହଲଚଲ ମଚେଇ ଦେଇଛି।
ମଚେଇ ଦେଇଛି, ହଁ,
ତ ସେଇଥିପାଇଁ ମୁଁ ଏଥର ଟିକେ ମୁର୍ଗ ହଲଚଲ କରିଦେବି ବୋଲି ଭାବୁଛି।
ମାନେ ହିଲତା ହୁଆ ମୁର୍ଗ।
हिलता हुआ हलचल मचाता हुआ मुर्ग।
ଆଚ୍ଛା ଚଲୋ ଠିକ ଅଛି। ସେଥିପାଇଁ ଦରକାର ଇନଗ୍ରିଡିଏଣ୍ଟସ୍, ଚିକେନ ତ ଦରକାର, ତେଲ ତ ଫାଇନାଲି ଦରକାର, ପିଆଜ, ଭୃସଙ୍ଗ ପତ୍ର, ନଡ଼ିଆ, ଟମାଟୋ, ଜିରା ପାଉଡର, ଲୁଣ ଅଫକୋର୍ସ, ଲଙ୍କା ପାଉଡର, ତାପରେ କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ, ଧନିଆ ପତ୍ର ଆଉ ଅଣ୍ଡା।
ଚିକେନ, ଟମାଟର,
ଆଚ୍ଛା, ପେଷ୍ଟ,
ଅଦା ରସୁଣ, ପୁଦିନା ପତ୍ର, ଧନିଆ ପତ୍ର ଆଉ ଟିକେ ନଡ଼ିଆ ପକେଇକି ପେଷ୍ଟ କରାହେଇଛି।
ଧନିଆ ପତ୍ର ପେଷ୍ଟ ହେଇଛି। କ୍ୟା ବାତ ହେ। ତ ଠିକ ଅଛି, ପ୍ରୋଗ୍ରାମ ଆରମ୍ଭ କରିବା। ଫାର୍ଷ୍ଟ ଗୀତର ଷ୍ଟାର୍ଟରେ ଗୀତରୁ ଆରମ୍ଭ ହେଇଯାଉ।
ସିଓର,
ମୁଁ ଗ୍ୟାସଟା ଲଗେଇ ଦଉଛି,
ଲଗେଇ ଦିଅନ୍ତୁ। ଆଉ ଏ ଗୀତଟା ମୁଁ ଆପଣଙ୍କ ଗର୍ଜିୟସନେସ୍ ଉପରେ ଡେଡିକେଟ୍ କରୁଛି।
please. Oh my God, thank you.
ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି, ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବୁଗିରେ ରହିଯାରେ, ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ୍ ଷ୍ଟେସନ, ତୁରୁରୁରୁ love station, love station, love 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 station.
क्या बात है, ଆରେ ବାह, ବହୁତ ବଢ଼ିଆ।
Thank you.
ଗ୍ୟାସ୍ ଲାଗିଯାଇଛି, ଏଇଟା କଡ଼େଇ ଗରମ ହେଇଯାଇଛି, ତାହେଲେ ଷ୍ଟାର୍ଟ କରିବା, ତେଲ ପକେଇବା।
ତାହେଲେ ନିଆଁ ଠିକ ଲାଗିଛି।
ହଁ, ନିଆଁଟା ପକ୍କା ଲାଗିଛି। ଆଜି ଜମିଗଲା ହିଲତା ହୁଆ ଚିକେନ, ମାନେ ହଲଚଲ ଚିକେନ।
हलचल मचाता हुआ ଚିକେନ।
ଓହୋ, ଆଚ୍ଛା ତାରିକ, ଆଜି ଯାଏ କୋଉଠି ଥିଲ?
ମୁଁ ଆଜି ଯାଏ ଲୁଚିକି ଥିଲି।
ହଁ, ସେଇଆ ତ, ଗୀତ ଗାଇବାଟା ଏମିତି ହଠାତ୍ ଗୋଟେ ହେଲା ନା ଛୁଆବେଳୁ ଭିତରେ ବୋଲା ହଉଥିଲା?
ନାଇଁ, ଆକ୍ଚୁଆଲି ଷ୍ଟ୍ରଗଲ୍ ଥିଲା। ମାନେ ଆକ୍ଚୁଆଲି କହିବାକୁ ହେଲେ ମୋର 12 ଇୟର୍ସର ଷ୍ଟ୍ରଗଲ୍ ହେଇଗଲାଣି ମ୍ୟୁଜିକ୍ ଲାଇନ୍ରେ।
ହଁ, ତମକୁ ତ ଏତେ ଏଜ୍ ହେଲା ଭଳିଆ ଦେଖାଯାଉନ।
ପ୍ଲେବ୍ୟାକ୍ ଅପରଚୁନିଟି ନାଇଁ, ସେ ଟିକେ କମ୍ ଦିଶୁଛି ସମସ୍ତେ, ଏଇଟା କ୍ରେଡ଼ିଟ୍ଟା ମୋର।
ତ 12 ବର୍ଷ ହେଲାଣି ତମେ ଗୀତ ଗାଉଥିଲ, ଷ୍ଟ୍ରଗଲ କରୁଥିଲ।
ଗୀତ ଗାଉଛି, ଷ୍ଟେଜ୍ ବଗେରାରେ ଶୋଜ୍ କରୁଥିଲି।
ଓକେ,
ମୁଭିଜ୍ରେ ଅପରଚ୍ୟୁନିଟି ଏଇ 2 ବର୍ଷ ହେବ ମିଳିଛି।
କେମିତି ପାଇଲ, କିଏ ଦେଲା?
ମିଷ୍ଟର ଅଭିଜିତ ମଜୁମଦାର, ସ୍ପେଶାଲ ତରଙ୍ଗ ସିନେ ପ୍ରଡକ୍ସନ୍ସ, ସେ ସବୁବେଳେ ନ୍ୟୁ ନ୍ୟୁ ସିଙ୍ଗର୍ସ ମାନଙ୍କୁ ଅପରଚ୍ୟୁନିଟି ଦେଇ ଆସିଛନ୍ତି, ତ ତାଙ୍କ ଭିତରେ ମୁଁ ବି ଗୋଟେ ଜାଗା କରିନେଇଛି।
ହଁ, ଆହା, ଏଇଟା ତେଲଟା ବି ଗରମ ହେଇଗଲା। ବର୍ତ୍ତମାନ ପକେଇବା କଟା କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର।
ଗରମ ହେଇଗଲା। ମୁଁ ଖାଲି ଦେଖିଦେଲେ ମୋତେ ଡର ମାଡ଼େ, ସେଇଥିପାଇଁ ମୁଁ କରେନି କିଛି।
ଓ, ଏଗୁଡ଼ା ଏମିତି ଯୋଉ ଡିଆଁ ଡିଇଁ କରନ୍ତି।
ହଁ, ମୋତେ ସେଇଟା ପ୍ରବଳ ଡର।
ଓହୋ, ଆମର ଏଠି ବହୁତ ହିରୋଇନ ବି ଆସନ୍ତି ଯୋଉମାନେ ପିଆଜକୁ ଏମିତି ପକାନ୍ତି।
ତ of course, ତମକୁ ତ ଡର ଲାଗିବାଟା ସ୍ୱାଭାବିକ।
ହଁ, ସେ ଡରିକି, ହଁ।
ଆଚ୍ଛା, ମତେ କୁହ, ଗୀତ ଯୋଉ ଗାଇଲ, କାହାଠୁ ଇନ୍ସପିରେସନ ମିଳିଲା ବେଶୀ ଗୀତ ଗାଇବା ପାଇଁ, ପ୍ରଫେସନ କରିବା ପାଇଁ?
ଆକ୍ଚୁଆଲି ମୋ ଫାର୍ଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋ ଫାଦର। ଯେତେବେଳେ ଛୋଟ ଥିଲି, ସେବେଠୁ ହାରମୋନିୟମ ଧରିକି ମୋତେ ଶିଖେଇବାର ମୋ ଫାର୍ଷ୍ଟ ଗୁରୁ।
ସେ କ'ଣ singer?
ହଁ। Singer. ସେ ଅର୍କେଷ୍ଟ୍ରା ବଗେରାରେ ଗୀତ ଗାଉଥିଲେ।
କ'ଣ ବାପାଙ୍କ ନାଁ?
ନା, ସମସୁଲ ହୁସେନ ଖାନ। ତ ଅର୍କେଷ୍ଟ୍ରା ବଗେରାରେ ଗୀତ ଗାଉଥିଲେ। ତାଙ୍କର ଗୋଟେ ଡ୍ରିମ୍ ଥିଲା କି ମୋ ପୁଅ ଗୋଟେ ନାଁ କରୁ। ତ ସେଥିପାଇଁ ସିଏ ଫାର୍ଷ୍ଟଲି ମୋତେ ଶିଖେଇଲେ। ତାପରେ ମୋ ଫାର୍ଷ୍ଟ ଗୁରୁ ହେଉଛନ୍ତି ସୁଭାଷ ଦାସ ସାର୍। ତାଙ୍କ ପରେ ମୋ ଗୁରୁ ହେଲେ ଡକ୍ଟର ପ୍ରଦୀପ ପାତ୍ର ସାର୍। ସେଠୁ ଜର୍ଣ୍ଣି ଆରମ୍ଭ ହେଲା ଆଉ ଆଜି ଯାହା ଅଛି ସେ ସମସ୍ତଙ୍କ ପାଇଁ।
ଓକେ, ଆଚ୍ଛା, ଯେତେବେଳେ ଫର୍ଷ୍ଟ ଗୀତ ଗାଇଥିଲ, first day, first recording studio, ତା ଆଗରୁ କେବେ ଗାଇଥିଲ ନା ମାନେ ସିନେମାରେ ପ୍ରଥମ ଗାଇଲ?
ନାଇଁ, ମୁଭିଜ୍ ତ ମୁଁ ଡେବ୍ୟୁ କରିଥିଲି 2011ରେ। ବଟ୍ ତରଙ୍ଗ ସିନେ ପ୍ରଡକ୍ସନରେ ଲୋକ ଆକ୍ଚୁଆଲରେ ମୋତେ ଚିହ୍ନିଲେ।
ଆଚ୍ଛା, ସେଇଟା ଯୋଉ ପ୍ରଥମେ ଡେବ୍ୟୁ କରିଥିଲ, କୋଉ ସିନେମା ଥିଲା?
ସେଟା ହର ପଟ୍ଟନାୟକ ସରଙ୍କର, ଲେଟ୍ ହର ପଟ୍ଟନାୟକ ସରଙ୍କର ଓମ୍ ସାଇ ରାମ ଥିଲା।
ଆଚ୍ଛା, ହଁ।
ଆଉ ତ ତାପରେ ସେଟା ମୋ ପାଇଁ ଗୋଟେ ୟାଦଗାର।
କେମିତି ଥିଲା ଏକ୍ସପିରିଏନ୍ସ ପୁଣି ହର ଭାଇଙ୍କ ସାଙ୍ଗରେ?
ନାଇଁ, ଆକ୍ଚୁଆଲି ତା ପୂର୍ବରୁ ଯେତେବେଳେ ଗୋଟେ ଆମରି ସ୍ୱର ବୋଲିକି ଟ୍ୟାଲେଣ୍ଟ ହଣ୍ଟ ଥିଲା, ସେଥିରେ ମୁଁ ୱିନ୍ କରିଥିଲି। ତ ସେଠି ହର ସାର୍ ଗେଷ୍ଟ ହେଇକି ଆସିଥିଲେ। ତ ସିଏ ମୋ ଭଏସ୍ ଗୀତ ଶୁଣିକି କହିଲେ କି ତ ବହୁତ ବଢ଼ିଆ ଗାଉଛୁ, ମୋ ନେକ୍ସଟ ମୁଭି ତୁ ଗାଇବୁ।
Why don't क्या बात है!
ଆଉ ମୋ ପାଇଁ ସେଟା ବହୁତ ବଡ଼ ଜିନିଷ ଥିଲା।
Actually, ହର ଭାଇଙ୍କ ସକାଶେ ଆଜି ମୁଁ ବି ଇଣ୍ଡଷ୍ଟ୍ରିରେ
ବହୁତ ଇଏ ମାନେ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ମାନେ ବି, ସେ ବି ବହୁତ ଜଣଙ୍କୁ ଅପରଚୁନିଟିଜ ଦେଇଛନ୍ତି।
ନୂଆ କଳାକାରଙ୍କୁ ସେ ଇଣ୍ଡଷ୍ଟ୍ରିକୁ ଟମାଟୋ ପଡ଼ିଲା, ଲୁଣ ଟିକେ ପକେଇ ଦଉଛି।
ଆଜ୍ଞା।
ତମେ ଯୋଉ ଗୀତ ଗାଅ, ତମର ଆଇଡଲ କିଏ? କାହାକୁ ଫଲୋ
ମୁଁ ଆକ୍ଚୁଆଲି ମୋର ଲାଇଫ ଲଙ୍ଗ ଆଇଡଲ ହେଉଛନ୍ତି ମହମ୍ମଦ ରଫି ସାହେବ।
ଓ ମାଇ!
ବଟ୍ ଯେହେତୁ ଆଜିକା ନୂଆ ଟ୍ରେଣ୍ଡ ଟିକେ ଫଙ୍କି ଷ୍ଟାଇଲ୍ ଚାଲୁଛି, ମୋତେ ଆକ୍ଚୁଆଲି ମୁଁ ୱେଷ୍ଟର୍ଣ୍ଣ ସୁଫିଜ୍ ଗାଉଥିଲି। ତ ମୋତେ ଯେତେବେଳେ ଲଭ୍ ଷ୍ଟେସନ୍ ଆସିଲା, ମୋତେ ଅଭିଜିତ ମଜୁମଦାର ସାର୍ ଫୋନ୍ କଲେ କି ତୁ ମିକା ସିଂ ଭଳିଆ ଗାଇପାରିବୁ କି? ସେତେବେଳେ ନୂଆ ନୂଆ, ତ ମୁଁ ଟିକେ ଇମିଟେଟ୍ କରିବାର ମୋ ଟିକେ ଟିକେ ଭିତରେ ଅଛି, କୀଡ଼ା ଅଛି। ହଁ, ତ ମୁଁ ଶୁଣିଲି ମିକା ସିଂଙ୍କର ଗୀତ, ତ ଗୋଟେ ଜିନିଷ ଜଣା ପଡ଼ିଗଲା ତାଙ୍କର ଗୀତରେ, ଆଉ ସେ ସବୁ ଗୀତରେ ସେଇଆ ତାଙ୍କର ଶୋଇବାଟା।
ବଟ୍ ଏମିତି ଭାବୁନ କି ଏମିତି ଇମିଟେଟ୍ କରିକି ଗାଇବା ଦ୍ୱାରା ତମର
ନିଜର ଆଇଡେଣ୍ଟିଟି ହଉନି? ବଟ୍ ଏବେ ଆମର ଓଡ଼ିଶାରେ ଆରମ୍ଭରୁ ଗୋଟେ ଚଲନଟା ହେଇଛି, ଷ୍ଟେଜ୍ ଶୋଜରେ ବି ମୁଁ ମାର୍କ କରିଛି, ଅଡ଼ିଏନ୍ସ ମାନେ କହିବେ, ଧରନ୍ତୁ ମୁଁ କିଶୋର ତାଙ୍କର ଗୀତ ଗାଉଛି ନା, ତାଙ୍କ ଭଳିଆ ଗାଇପାରିଲନି।
ଚલો, ଦର୍ଶକମାନଙ୍କ ପସନ୍ଦକୁ ତ ତମକୁ ମାନିବାକୁ ପଡ଼ିବ। ୟା ପରେ କ'ଣ ପକେଇବା?
Ginger garlic paste.
ଅଦା ରସୁଣ ପେଷ୍ଟ ପଡ଼ିଗଲା।
ପଡ଼ିଗଲା।
ତାପରେ?
ମସଲା।
ହଁ, ଜିରା ପାଉଡର।
ଜିରା ପାଉଡର।
ତାପରେ?
ପାଣି ଟିକେ ପକେଇଲେ।
ତାପରେ ଲଙ୍କା ପାଉଡର, ହଳଦୀ।
ଲଙ୍କା ପାଉଡର, ହଳଦୀ ପାଉଡର। ମୁଁ ଆକ୍ଚୁଆଲି ଖାଇ ଖାଇ ମୋର ତ ଅବସ୍ଥା ଆପଣ ଦେଖୁଥିବେ, ଲୋକ ବି ଦେଖିଛନ୍ତି। ମୁଁ ଆକ୍ଚୁଆଲି ସ୍ପେଶାଲି ଫୁଡି। ତ ଆପଣଙ୍କ ହାତରେ
ମୁଁ ଶୁଣିଛି ରଫି ସାହବ ବି ବହୁତ ଫୁଡି ଥିଲେ, ଖାଇବାକୁ ଭଲ ପାଉଥିଲେ। ଆଚ୍ଛା, ତମେ କହିଲ ତମର ଅଲ୍ ଟାଇମ୍ ଫେଭରେଟ୍ ବା ଆଇଡଲ ହେଉଛନ୍ତି ରଫି ସାହବ।
ରଫି।
ପ୍ଲିଜ୍ ତାଙ୍କ ଗୋଟେ ଗୀତ ହେଇଯାଉ, ତାପରେ ଆଗକୁ ମୁଁ ହାତ ଚଲେଇବି, ମାନେ ରୋଷେଇଟାକୁ ଦେଖିବି।
श्योर। तुम जो मिल गए हो तो ये लगता है कि जहां मिल गया, एक भटके हुए राही को कारवां मिल गया। तुम जो मिल गए हो तो ये लगता है कि जहां मिल गया।
क्या बात है! This is mine also all time favorite song.
देखिए, कितना कनेक्शन अच्छा है, बढ़िया।
ସେଇଥିପାଇଁ ତ ମାନେ ମୁଁ ଆଜି ତାରିଖ ପାଇଁ ରୋଷେଇ କରିକି ଗୀତ ଶୁଣିବାର ଯୋଉ ପ୍ରମିସଟା ନେଇଛି, ଏକଦମ ମୁଁ ଲାଭବାନ ଅଛି। ଆଚ୍ଛା ତାରିଖ, କେବେ ଭାବିଥିଲ ଯଦି ଗୀତ ନ ଗାଇଥାନ୍ତ କ'ଣ କରିଥାନ୍ତ? କିଛି ପ୍ଲାନ୍ ଥିଲା?
ମେରାଇନ୍ ଇଞ୍ଜିନିୟରିଂ ପାଇଁ ଯାଇଥିଲି, ମାନେ ଟେକ୍ ପାର୍ଟ କଲି, ଆଡ଼ମିସନ୍ ହେଇଗଲା, ସବୁ ହେଇଗଲା। ସେତେବେଳେ ବାପାଙ୍କର ସ୍ପାଇନାଲ ଇଞ୍ଜୁରି ହେଇକି ୱାନ୍ ସାଇଡ଼୍ ପାରାଲିସିସ୍ ଆଟାକ୍ ହେଲା, ତ ସେଠୁ ମୋତେ କ୍ୱିଟ୍ କରିବାକୁ ପଡ଼ିଲା। ତାପରେ ନେଟୱାର୍କିଂ କଲି, ସେଥିରେ ବି ଗଲି। ତାପରେ ଏବେକା ପ୍ରେଜେଣ୍ଟଲି ଜବ୍ର ଭ୍ୟାଲ୍ୟୁ ଯାହା ଅଛି ଫ୍ରେସର୍ସ ପାଇଁ,
ଆକ୍ଚୁଆଲି କହିବାକୁ ଗଲେ ଯିଏ ଆର୍ଟିଷ୍ଟ, ତା ଦ୍ୱାରା ଆଉ କିଛି ହୁଏନି।
ହୁଏନି।
ଫାଇନାଲି ଘୁମି ଫିରିକି ସେ ଏଇଠିକି ହିଁ ଆସେ।
ସେଇଟା ରିଏଲ୍ ଫ୍ୟାକ୍ଟ ସେଇଟା।
ବାସ୍, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଚ୍ଛା, ଯେତେବେଳେ ଭଲ ଗୀତଟେ ଗାଅ, ଷ୍ଟେଜରେ ଭଲ ପରଫର୍ମ କର, ଫ୍ୟାନ୍ସ ମାନେ ବହୁତ କମେଣ୍ଟସ୍ ଦିଅନ୍ତି, ଖାସ କରିକି ଝିଅ ଫ୍ୟାନ୍ ମାନେ ପ୍ରପୋଜ କରିନାହାନ୍ତି?
ନାଇଁ, ପ୍ରପୋଜ ବହୁତ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ବାହା ହେଇସାରିଛି।
हाँ?
ହଁ।
कब? हमें तो बुलाया नहीं।
नहीं, अभी प्रेजेंटली 8 महीना हुआ।
बेचारा ଝିଅ
फंस गया, फंस गया। नहीं,
ऐसे मत बोलो, बीवी नाराज हो जाएगी।
नहीं, एक्चुअल क्या है ना, वो नाराज नहीं होगी। टू बी फ्रैंक, यही पीक टाइम था जब मैं फंस गया, जहाँ मुझे अपॉर्चुनिटीज ज़्यादा मिलने वाला था।
ନା ଏଇଟା ହିଁ ପିକ୍ ଟାଇମ୍, ଯେତେବେଳେ ଗୀତରେ ବି ଫସିଗଲ ଆଉ ଲାଇଫରେ ବି ଫସିଗଲ।
ଲାଇଫରେ ବି ଫସିଗଲ।
ସୋ ଏଇ ଫସିବାଟା ବହୁତ ଭଲ ପାଇଁ ହେଲା।
ବହୁତ, ବହୁତ ଭଲ।
ଚଲୋ, ନିଜ ସ୍ତ୍ରୀ ପାଇଁ ଯଦି କୁହାଯାଏ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁ, ତାହେଲେ କୋଉ ଗୀତଟା ତମେ ଗାଇବ, ପ୍ଲିଜ୍?
ଆଉ ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସେ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ quality, no warranty, no guarantee. ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ। ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଆରେ ବାହ! ମାନେ ୱାଇଫଙ୍କର ଏଇ ଗୀତଟା ଯଦି ପସନ୍ଦ, ମତେ ଲାଗୁଛି ସେ କେତେ ମାନେ ମସ୍ତି ବାଲା ହେଇଥିବେ, ପକ୍କା ବହୁତ ହି ଏଣ୍ଟରଟେନିଂ ହେଇଥିବେ and
ସେ desirably she is very sweet, very supportive. ଆଉ ମୋ ଗୀତ, ଗୋଟେ ଗୋଟେ ଗୀତର ସେ ଗୋଟେ ବଡ଼ ଫ୍ୟାନ୍।
ବଡ଼ fan। ଚଲୋ, ୟା ପରେ ବି କ'ଣ ପକେଇବା? ମସଲା ତ କଷି ହେଇଗଲାଣି।
ଚିକେନ୍ ଆମେ ମ୍ୟାରିନେଟ୍ କରିକି ରଖିଦେଇଥିଲୁ।
ମ୍ୟାରିନେଟ୍ କରିକି ରଖା ହେଇଛି। ଟିକେ ପାଣି ଦେଇଦେବା, ତାପରେ ଚିକେନ୍ ବି ଦେଇଦେବା। ତ ଆମକୁ ଆହୁରି ବହୁତ କିଛି କଥା ଶୁଣିବାର ଅଛି। ଚିକେନଟା କଷା ହେଉଛି, କିନ୍ତୁ ଆମ କଥାବାର୍ତ୍ତା ଏମିତି ଜାରି ଅଛି। ଆଜି ତ ମାହୋଲଟା ଏକଦମ ଜମି ଯାଇଛି, ପୁରା ମସ୍ତିର ମାହୋଲ ହେଇଯାଇଛି। ବଢ଼ିଆ ବଢ଼ିଆ ଗୀତ ଶୁଣିବାକୁ ମିଳୁଛି, ତା ସହିତ ମୁର୍ଗ ହଲଚଲ ରୋଷେଇ ଚାଲିଛି, ରାଇଟ୍?
ମୁଁ ଚେଷ୍ଟା ମତେ ଟିକେ, ହଁ।
ଏବେ ତୁମେ ଘାଣ୍ଟ। ହଁ। इधर उधर जाना नहीं चाहिए चिकन।
नहीं, ये चीज से बड़ा डर है मुझे।
ଓହୋ, ଏମିତି ଯଦି ଘାଣ୍ଟିବ ନା, ପୁରା ଶୋ ସରିଯାଇଥିବ।
ହଁ, ନାଇଁ, ବେଟର ଆପଣ ହିଁ କରନ୍ତୁ।
ଆଚ୍ଛା ତାରିକ, କ'ଣ ପ୍ଲାନିଂ ଅଛି ଆଗକୁ, କ'ଣ ଡ୍ରିମ୍ ଅଛି?
ମୋର ବାସ୍ ଏତିକି ଡ୍ରିମ୍ ଅଛି କି ଯେବେ ଯାଏ ମୋତେ ଲିସନର୍ସ ମାନେ ଶୁଣୁଥାନ୍ତୁ, ଯେବେ ଯାଏ ମୋତେ ଭିଡ଼ିଓ ମାଧ୍ୟମରେ ଭ୍ୟୁଅର୍ସ ମାନେ ଦେଖୁଥାନ୍ତୁ, ସେବେ ଯାଏ ମୋତେ ଭଲ ପାଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ।
ଆରେ ବାହ! ଆଚ୍ଛା, କିଛି ଏମିତି ପ୍ଲାନ୍ ଅଛି କି ଏଇଠୁ ଯାଇ ବଲିଉଡରେ ନାଁ କରିବା ବା ଗୀତ ଗାଇବା?
ଅବଭିୟସଲି ସେ ଡ୍ରିମ୍ ତ ସମସ୍ତଙ୍କର ଥାଏ, ବଟ୍ ଷ୍ଟ୍ରଗଲ୍ ଏବେ ଯାଏଁ ଜାରି ଅଛି। ହୋପଫୁଲି ଯଦି ଉପରବାଲା ଭାଗ୍ୟରେ ରଖିଥିବେ, ନିଶ୍ଚିତ।
ଓକେ, ନାଇଁ, ଲାଇଫରେ ଏମିତି କିଛି ମୁମେଣ୍ଟ ଅଛି ଯାହାକୁ କେବେ ବି ଭୁଲି ପାରିନ ଆଉ ଭୁଲିବାକୁ ବି ଚାହିଁବନି? ଆମ ସହିତ କାଇଣ୍ଡଲି ସେୟାର କରିପାରିବ?
ମୋ ଲାଇଫ୍ର ଏମିତି ମୁମେଣ୍ଟ ଯେଉଁଟାକି ମୁଁ କେବେ ଭୁଲି ପାରିବିନି, ସେ ହେଉଛି ଯେତେବେଳେ ମୁଁ ଫାର୍ଷ୍ଟ ଟିଭିରେ ଆସିଲି, ତରଙ୍ଗ ସିନେ ପ୍ରଡକ୍ସନ୍ସର ଲଭ୍ ଷ୍ଟେସନ୍। ଯିଏ ମୋ ପଛରେ ଡିଟରମିନ୍ଡ ଥିଲେ, ମୋ ବାପା ବୋଉ, ସେମାନେ ଯେତେବେଳେ ଟିଭିରେ ଦେଖିଲେ ଆଉ ସେ ଗୀତ ସବୁଠୁ ବେଶୀ ପସନ୍ଦ ହେଲା, ମୋ ଫାର୍ଷ୍ଟ ଗୀତ ଆଜ୍ ଆ ଭିଜୁଆଲାଇଜେସନରେ ଥିଲା।
ଆଉ ଲୋକମାନେ ବି ବହୁତ ପସନ୍ଦ କଲେ।
ଏତେ ଲୋକମାନଙ୍କର ବ୍ଲେସିଂସ୍, ଏତେ ଭଲ ପାଇବା, ଆଉ କଣ୍ଟିନ୍ୟୁଅସଲି ଏବେ ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ଯେଉଁ ଗୀତ ମୁଁ ଗାଇଛି, ସେସବୁ ଗୀତରେ ଏବେ ନାଗିନର 8.6 ମିଲିୟନ ଭ୍ୟୁଜ୍।
ହଁ, ଏକ୍ଜାକ୍ଟଲି, ମୁଁ କହିଥାନ୍ତି ସେଇ ଗୀତଟା ତ ଶୁଣିବି।
ମୋ ବାପା ଯେବେ ପ୍ରାଉଡ ହେଇଛନ୍ତି, ମୋତେ ସେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ କି ମୋତେ ଖୁସି ଲାଗୁଛି କି ମୁଁ ତୋର ବାପା। ତାଠୁ ବଡ଼ ସ୍ପେଶାଲ ମୁମେଣ୍ଟ ମୋ ପାଇଁ କିଛି ହେଇପାରେ?
କିଛି ନାହିଁ। क्या बात है! ସୋ ପ୍ଲିଜ୍, ଏତେ ସୁନ୍ଦର କଥା କହିଲ, ଏତେ ବଢ଼ିଆ ଜିନିଷଟେ ସେୟାର କଲ, କାହିଁକିନା ବାପା ମାଆଙ୍କୁ ଖୁସି ଦେବାଟା ହେଉଛି ସବୁ ପିଲାଙ୍କର ସବୁଠାରୁ ବଡ଼ ଖୁସି, ସବୁଠାରୁ ବଡ଼ ଆଚିଭମେଣ୍ଟ। ସୋ ପ୍ଲିଜ୍ ଗୋଟେ ସେଇ ନାଗିନ ନା, ଯୋଉଥିପାଇଁ ତମେ ଏବେ ଆୱାର୍ଡ ବି ପାଇଛ।
Sure. ହଁ, ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁହିନ ମୋ ହିରୋଇନ୍।
ନାଗିନ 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 ନାଗିନ।
ତୋ ପାଇଁ ଚିକେନ ହେଲା ହଲଚଲ ହଲଚଲ। ଅଲମୋଷ୍ଟ ହେଇଗଲାଣି।
ନା, ଆକ୍ଚୁଆଲି ମୋ ପାଇଁ ନୁହଁ, ଆପଣ ପାଇଁ। ମୁଁ ଆଜି ମତେ ବଞ୍ଚେଇ ଦେଇଛନ୍ତି, କାଳେ ଲୋକ ମାନେ ଅଡିଏନ୍ସ ମାନେ ମତେ ପରେ ଧରିବେ।
ନା, ନା।
ରୋଷେଇ କରି ଶିଖିନଥିଲ, ଯାଇଥିଲ କାହିଁକି ସେଠି?
ସେଟା ତ ମୁଁ ଆଗରୁ ପଚାରି ସାରିଛି। ଏଟା ଅଲମୋଷ୍ଟ ହେଇ ଆସିଲାଣି। ୟା ପରେ ଏଥିରେ କ'ଣ ପଡ଼ିବ? ସେଇ ପେଷ୍ଟ।
ପେଷ୍ଟ।
ରାଇଟ୍, ପେଷ୍ଟଟା ପକେଇକି ଟିକେ ୟାକୁ ବଏଲ୍ କରିବା, କାହିଁକିନା ଏଇ ଜିନିଷଟା ବି ତା ଦେହରେ ମ୍ୟାରିନେଟ୍ ହବ, ମିଶିଯିବ।
ମିଶିଯିବ।
କଲରଟା ତ ଆହୁରି ମସ୍ତ ଲାଗିଲା। ଏଇଟାକୁ ଟ୍ରାଏ କରିବା ଆମ ଜାଗାରେ ବସିକି, ରାଜା ବାବୁ ମାର୍କାରେ। ଟିକେ ମାନେ ରାଜା ବସିବେ, ମୁଁ ଟିକେ ସମୟ ପାଇଁ ଦାସୀ ହେଇକି ବସିବି, ଖାଇଦେବି। କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି। ମୁଁ ତ ଅଛି ଆପଣଙ୍କ ସହିତ, ଆପଣଙ୍କ ରାକ୍ଷୀ ଆଉ ମୋ ସହିତ ଅଛନ୍ତି ତାରିକ
ମୁଁ ଆଉ ଆପଣଙ୍କୁ ଦେଖିପାରୁନି।
ଏଇ ଟେଷ୍ଟରେ ମୁଁ ତମକୁ କିଛି ସବଜି ଦେବି, କିଛି ଆଉ ଅଲଗା ଜିନିଷ, ମସଲା, ସ୍ପାଇସେସ୍ ଦେବି, ତମେ ଶୁଙ୍ଘିକି କହିବ ସେଟା କ'ଣ।
नहीं, मुझे आज सुंगिस्ट बनना है।
ହଉ, ଠିକ ଅଛି, ଏଇଟା ଦେଲି। କ'ଣ କୁହ ଶୁଙ୍ଘିକି।
ये क्या है? मतलब एक्चुअली ये क्या है? सब्जी में से है ये?
हाँ, ये सब्जी में से है। लंबा लंबा, स्वीट स्वीट देखने में।
गाजर।
नहीं, ये वाला। ଏଇଟା ତ ଜମା ବି, ଏଇଟା ବି ସେଇ ଲମ୍ବା ଜିନିଷ, ସବୁ ପ୍ରକାର ପରିବା ତରକାରୀରେ ପଡ଼ିପାରେ।
No idea.
चलो, इसको बोल सकते हो ये क्या है?
प्याज।
हे भगवान, प्याज, वेरी गुड। ये सब्जी है, बहुत बड़ा वाला सब्जी। ଓଡ଼ିଆ ମାନଙ୍କର ଡାଲମାରେ ପଡ଼େ।
बैंगन।
हाँ, चलो, ये वाला बेचारा की टेस्ट।
वो ये तो कुछ पता ही नहीं चल रहा है।
ବେଚାରା, ଖୋଲି ଦିଅ, ପରୀକ୍ଷା ସରିଯାଇଛି।
अच्छा, खत्म हो गया।
हाँ, भगवान କାହାକୁ କଣ କହୁଛ, ପ୍ଲିଜ।
मेरे को घर
कभी भी किचन में मत जाना प्लीज।
ମତେ ଘରେ ବହୁ ମାଡ଼ ପଡ଼ିବ, କହିନା ମୁଁ ତ ବନଉଥିଲି, ତୁ ଦେଖିକି କ'ଣ ଶିଖୁଥିଲୁ?
କେବେ ଯାଇଛ ସବଜି ମାର୍କେଟ ସବଜି ଆଣିବାକୁ?
ହଁ, ଆଣିଛି, କିନ୍ତୁ ଶୁଙ୍ଘିକି ଆଣିନି।
ନେକ୍ସଟ ଟାଇମ୍ ଯିବ, ଯଦି ରାଜା ବାବୁ ଘରକୁ ଆସିବାର ଥିବ, ତାହେଲେ ଶୁଙ୍ଘିକି ପରିବା।
ଆଗକୁ ସବୁ ମାନେ ମତେ ଖାଲି ଜଣା ପଡ଼ିବ ମୁଁ ଆସୁଛି ଏ ଶୋକୁ, ମୁଁ ଆଗେ ଛତ୍ର ବଜାର ଯାଇକି ସବୁ ଶୁଙ୍ଘି ପକେଇବି।
ଠିକ ଅଛି। ହଁ, ସେଠି ସବୁ ଷଣ୍ଢ ବୁଲି ବୁଲିକି ଶୁଙ୍ଘୁଥାନ୍ତି, ସେମାନେ ଆସିବାର ନାହିଁ ତ, thank ଗଡ୍। ଚଲୋ, ଏଟାକୁ ଟେଷ୍ଟ କରିବାକୁ ବହୁତ ଇଚ୍ଛା ହେଲାଣି, ବଟ୍ ଆହୁରି ରାପିଡ୍ ଫାୟାର କ୍ୱେଶ୍ଚିନ୍ ଅଛି। ତମେ ତ 2 ବର୍ଷ ହେଲାଣି ଗୀତ ଗାଇଲଣି, ଇଣ୍ଡଷ୍ଟ୍ରିରେ ତମ ଫେଭରେଟ୍ ସିଙ୍ଗର କିଏ? ମାନେ ଯଦି ତିନି ଜଣଙ୍କ ନାଁ ନିଆଯାଏ, ତମକୁ କୋଉଠି ରଖିବ, ଫର୍ଷ୍ଟ ନା ସେକେଣ୍ଡ ନା ଥର୍ଡରେ? ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିଜ।
ମୋ ହିସାବରେ ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିଜ।
भाई, आप तीन में क्यों हो?
नहीं, मैं तीन में रहना पसंद करता हूँ।
So nice of you. ୱାଲେଟ୍ରେ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ?
ATM card.
ଯଦି ବେଟର ହାଫ୍କୁ ନେଇକି ୱାର୍ଲଡର କୋଉଠି ଗୋଟେ ଯିବାକୁ ଇଚ୍ଛା କରିବ, ତାହେଲେ କୋଉଠିକି ଯିବ?
ମୋତେ ବାହାରେ ବୁଲିବା ପାଇଁ ସଉକ ନାହିଁ। ମୁଁ ଆମ ଓଡ଼ିଶା ହିଁ ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠି ଅଛି ସେଠି ମୋତେ ଭଲ ଲାଗେ। ଇଭିନ୍ if ମୁଁ, ଟୁ ବି ଟ୍ରୁ, ଏବେ ଯାଏଁ କେଉଁଠି ବୁଲିବାକୁ ନେଇନି। ସିକ୍ରେଟ୍ ଅଛି, ଆପଣଙ୍କୁ କହିଦେଉଛି।
ଫାଇନାଲି ତମ ଫ୍ୟାନ୍ସ ମାନଙ୍କୁ, ତମ ନିୟର ଆଣ୍ଡ ଡିୟର ୱାନ୍ସକୁ କ'ଣ କହିବାକୁ ଚାହିଁବ?
ଯେତେ ସବୁ ଅଛନ୍ତି, ଯିଏ ଏ ମ୍ୟୁଜିକ୍ ଲାଇନ୍ ହଉ ବା କୌଣସି ବି ଆର୍ଟିଷ୍ଟିକ୍ ଲାଇନ୍କୁ ଆସୁଛନ୍ତି, ମୋ ହିସାବରେ କୌଣସି ବି ଲାଇନ୍ରେ ଆସିବା ପୂର୍ବରୁ ସବୁଠୁ ବଡ଼ ଜିନିଷ ହେଉଛି ଡେଡିକେସନ୍। ସେ ଡେଡିକେସନ୍ ରହିଲେ ପ୍ରାକ୍ଟିସ୍ ହେବ, ପ୍ରାକ୍ଟିସ୍ ରହିଲେ ଇମ୍ପ୍ରୁଭମେଣ୍ଟ ହେବ, ଇମ୍ପ୍ରୁଭମେଣ୍ଟ ରହିଲେ ଚାନ୍ସ ମିଳିବ। ସେ ଚାନ୍ସରେ ଯଦି ଲକ୍ ହେଇଗଲା, then you are hit artist, superstar.
Chalo, time ହେଇଗଲାଣି ଏଟାକୁ ଟେଷ୍ଟ କରିବାର। Thank you so ମାନେ ମୁଁ ଟେଷ୍ଟ କରିବା ଆଗ ନା ତୁମେ ଆଗ ଟେଷ୍ଟ କରିବ?
ମୁଁ ବହୁତ ଭୋକିଲା।
ମାନେ ମୁଁ ମୁଁ ରାନ୍ଧିଲି ଆଜି, ତାରିକ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ନାଇଁ, ଆପଣ କରି ନିଅନ୍ତୁ। ନାଇଁ, ଆପଣ
ଆଜି କିଛି ଉଲ୍ଟା ହେଇଯାଉ। ଚଲୋ, କୁହ କେମିତି ହେଇଛି। ମୁଁ ରାନ୍ଧିଛି।
हे 190 के बार बार ओ, अच्छा ही होगा।
पहले टेस्ट तो करो।
गजब।
का?
एक ही वर्ड आता है। आप भी आप भी टेस्ट कीजिए।
ଚଲୋ, ଖାଇ ଖାଇକି ହେଇଯାଉ ହିରୋ। ମୁଁ ଖାଇବି, କିନ୍ତୁ ଖାଇବା ସାଙ୍ଗରେ ଟିକେ ଗୀତ ହେଲେ ମୋତେ ଭାରି ବଢ଼ିଆ ଲାଗନ୍ତା। ଏଇ ଆଜିକାଲି ତମର ଗୋଟେ ହିଟ୍ ଚାଲିଛି, ମୁଁ ହିରୋ କ'ଣ?
Number one.
हाँ, यार तुम तो है हो ही हीरो नंबर 1, you have proved.
नहीं, क्या है ना, आपको देख लेने से बन जाने को दिल करता है।
ओए ओए, मैं सदके जावा।
बट और ସୁନ୍ଦରୀଙ୍କ ଛାତିରେ ମୁଁ ଲାଗିଛି ପୋଷ୍ଟର, କିଏ।
କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାର୍ଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
क्या बात है! You are absolutely hero number one. ତ ହିରୋ ନମ୍ବର ୱାନ୍ଙ୍କ ସହିତ ତ, ମାନେ ଆମର ତାରିକଙ୍କ ସହିତ ତ କଥା ହେଲେ, ବଢ଼ିଆ ଗୋଟେ ଡିଶ୍ ବନେଇଲେ ସେ, ଶିଖିଲେ ବି ଆମେ। କିନ୍ତୁ ଆପଣମାନେ ଘରେ ତ ଟ୍ରାଏ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ ତାହେଲେ, ଆମେ ଆସୁଛୁ, ରହୁଛୁ, ନମସ୍କାର।